Praise the Lord. ସମସ୍ତ ଆପଣ ଜନଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 19ତମ ପଦଟି ଆଲୋଚନା କରି ବ୍ୟାଖ୍ୟା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 19, ଆଉ ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦାମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତହିଁରେ ଆଦାମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ, ତାହାର ସେହି ନାମ ହେଲା। ତେବେ ଏଠାରେ ସୂଚନା ଅଛି, ସଦାପ୍ରଭୁ ପରମେଶ୍ୱର ଭୂମିରୁ ବିଲର ପଶୁଗଣ ଓ ଖେଚର ପକ୍ଷୀଗଣ ନିର୍ମାଣ କରି ଆଦାମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତଙ୍କୁ ତାଙ୍କ ନିକଟକୁ ଆଣିଲେ। ତେବେ ଭୂମିରୁ ବିଲର ପଶୁଗଣ ଅର୍ଥାତ୍ ଭୂମିରୁ ବା ମାଟିରୁ ସୃଷ୍ଟି ହୋଇଥିବା ବିଲର ଅର୍ଥ ଜଙ୍ଗଲୀ ପଶୁଗଣ ଓ ଖେଚର ପକ୍ଷୀଗଣ ଏବଂ ଆକାଶ ମାର୍ଗରେ ଉଡ଼ି ପାରୁଥିବା ପକ୍ଷୀଗଣ ନିର୍ମାଣ କରିବା, ସୃଷ୍ଟି କରି ଆଦାମ ସେମାନଙ୍କୁ କି ନାମ ଦେବେ ଏହା ଜାଣିବା ପାଇଁ ସମସ୍ତ ପଶୁ ଏବଂ ସମସ୍ତ ପକ୍ଷୀଙ୍କୁ ଆଦାମଙ୍କ ନିକଟକୁ ପରମେଶ୍ୱର ସଦାପ୍ରଭୁ ଡାକି ଆଣିଲେ। ତାହାପରେ ପରମେଶ୍ୱର ସଦାପ୍ରଭୁ ଆଦାମଙ୍କ ନିକଟରେ ସମସ୍ତ ପଶୁ ଏବଂ ସମସ୍ତ ପକ୍ଷୀଙ୍କୁ ପହଞ୍ଚେଇ ସାରିବା ପରେ ଆଦାମ ସେହି ପ୍ରାଣୀବର୍ଗ ମଧ୍ୟରୁ ଯାହାକୁ ଯେଉଁ ନାମ ଦେଲେ ବା ଯାହାର ନାମ ଯାହା ରଖିଦେଲେ, ତାହାର ସେହି ନାମ ହେଲା। ସଦାପ୍ରଭୁ ଆଦାମଙ୍କ ନିକଟରେ ସମସ୍ତ ପଶୁ ଏବଂ ସମସ୍ତ ପକ୍ଷୀଙ୍କୁ ପହଞ୍ଚେଇବା ପରେ ଆଦାମ ଯାହାକୁ ଯେଉଁ ନାମରେ ଡାକିଲେ ବା ଯେଉଁ ନାମ ଦେଲେ, ସେ ପଶୁ ପକ୍ଷୀଙ୍କର ନାମ ସେଇଆ ହେଲା। ତେବେ ଏଠାରେ ତ ଆମେ ଜାଣିପାରିଲେ ପଶୁ ପକ୍ଷୀଙ୍କ ନାମ ପ୍ରଥମେ ଆଦାମ ଦେଇଥିଲେ, କିନ୍ତୁ ଏଠାରେ ଗୋଟେ ଇଣ୍ଟରେଷ୍ଟିଂ ନାମ ଅଛି ଯାହାକି ଆଦାମ। ଆମେ ଏଇଠାରୁ ବା 19ତମ ସ୍ତରରୁ ଆଦାମ ପ୍ରଥମ ମନୁଷ୍ୟ ଭାବେ ଆମେ ଜାଣିପାରିଲେ, ଯିଏକି ପରମେଶ୍ୱରଙ୍କର ଆଶୀର୍ବାଦ ପାଇ ସେ ସମସ୍ତ ପଶୁ ଏବଂ ସମସ୍ତ ପକ୍ଷୀଙ୍କ ନାମକରଣ କରିଛନ୍ତି। ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ପଦ ନମ୍ବର 19 ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଆପଣା ଜନଙ୍କୁ ଧନ୍ୟବାଦ।